Didn't even get to cross.
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସିଛୁ ଆଉ ଥରେ ଡିପି ମୋଟର୍ସ। ଆପଣମାନେ ଜାଣିଥିବେ, ଡିପି ମୋଟର୍ସର ଅନେକ ଗୁଡ଼ିଏ ଭିଡ଼ିଓ ଆମେ ଦେଇଛୁ। ଏଠାରେ ସବୁ ଆପଣମାନେ ଯେଉଁ କଣ୍ଡିସନର ଗାଡ଼ି ଚାହିଁବେ, ସେକେଣ୍ଡ ହ୍ୟାଣ୍ଡର ସବୁକିଛି ଗାଡ଼ି ମିଳିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିଛି ଏବଂ ଆଜି ସବୁ କ'ଣ କ'ଣ କଲେକ୍ସନ୍ ଦେଖିବା ଏଠାରେ। ଏବଂ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏହାର ଲୋକେସନ୍ କ'ଣ ରହିଛି, ଏ ବିଷୟରେ ଆମେ ଡିଟେଲ୍ସ କଥା ହେବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତା ଆଗରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଲଗାତାର ଦେଖିବା ପାଇଁ। ଆମେ ତ ସବୁ କଲେକ୍ସନ୍ ଦେଖିବା କ'ଣ କ'ଣ ଅଛି। ତା ପୂର୍ବରୁ ଭାଇ ରହୁଛନ୍ତି, ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ଲୋକେସନ୍ କ'ଣ ଜାଣିବା ଏବଂ ସୋରୁମ୍ର ନାଁ ତ ମୁଁ କହି ରଖିଛି ଫାଷ୍ଟ ଆପଣଙ୍କୁ। ଭାଇ, ପ୍ରଥମେ ନମସ୍କାର।
ନମସ୍କାର।
ଭାଇ, କୁହନ୍ତୁ, ଆଜି ଆମେ ଯେଉଁ ଜାଗାରେ ଅଛୁ ଏହାର ଲୋକେସନ୍ ଏବଂ ଆପଣ ସୋରୁମ୍,
ଏଇଟା ଆମର ପୁରୀ ବାଇପାସ୍ ରୋଡ଼, ଆମ ସେକେଣ୍ଡ ୱାଇଫ୍ ସୋରୁମ୍ ପାଖରେ। ଆମ ସୋରୁମ୍ଟା 200 ମିଟର ଭିତରେ।
ଆଜି କ'ଣ କ'ଣ ସବୁ କଲେକ୍ସନ୍ ରହିଛି ଆପଣଙ୍କର?
ଆମର ତ ବହୁତ ପ୍ରକାର କଲେକ୍ସନ୍ ଅଛି।
ଆଚ୍ଛା, ଷ୍ଟାର୍ଟିଂ ପ୍ରାଇସ୍?
ଷ୍ଟାର୍ଟିଂ ପ୍ରାଇସ୍ ଆମର ଦୁଇରୁ ଅଛି।
ଦୁଇରେ ଅଛି। ଆଚ୍ଛା, ଠିକ୍ ଅଛି। ଆଜି ଯାହା ବି ଦେଖିବେ ସବୁ କିଛି ଭଲ ଭଲ କଲେକ୍ସନ୍ ଦେଖିବେ। ଏମିତି ନୁହେଁ କି ଖରାପ ଗାଡ଼ି ଦେଖିବେ, ନେଉଥିବେ, ଚଲେଇବା ପାଇଁ ପ୍ରୋବ୍ଲେମ୍ ହେଉଥିବ କି ଗାଡ଼ିରେ ମାନେ ପ୍ରୋବ୍ଲେମ୍ ରହୁଥିବ ଗାଡ଼ିର, ସେସବୁ କିଛି ଗାଡ଼ି ଆଜି ଆମେ ଦେଖିବାନି। ତେବେ ଆମ ପାଖରେ ଗୋଟେ ସିଆଜ୍ ରହୁଛି, ଆମେ ଏଇଠୁ ଷ୍ଟାର୍ଟ କରିବା। ଭାଇ, ଗାଡ଼ିରେ କ'ଣ ଡିଟେଲ୍ସ ଅଛି କୁହନ୍ତୁ।
2017ର ଅଛି ମଡ଼େଲ୍।
ଆଚ୍ଛା, ଆଉ କ'ଣ ସବୁ ଅଛି, ଚାଲିଛି କେତେ, କ'ଣ ସବୁ କହିଦିଅ ଗାଡ଼ି ବିଷୟରେ।
ଚାଲିଛି 45,000। ଆମର ରେଟ୍ ରଖୁଛୁ 7.50।
7.50।
ଆଜ୍ଞା।
ଆଉ କିଛି ନେଗୋସିଏସନ୍ ହେଇପାରିବ?
ହଁ, ନେଗୋସିଏସନ୍ ହେଇପାରିବ।
ଏଇଟା କ'ଣ ଫାଷ୍ଟ ଓନର୍ ଅଛି?
First owner.
First owner ଅଛି। ଆଚ୍ଛା, ଗାଡ଼ିର କାଗଜପତ୍ର ସବୁ ଅପଡେଟ୍ ଅଛି?
ସବୁ ଅପଡ଼େଟ୍ ଅଛି।
ଅପଡେଟ୍ ଅଛି। ଆଚ୍ଛା, ଆପଣମାନେ ଦେଖି ନିଅନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନର ଗାଡ଼ିଟି ଅଛି, ପୁରା ନ୍ୟୁ ଲୁକ୍ର ଗାଡ଼ି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଡିସପ୍ଲେରେ ଯେଉଁ ନମ୍ବର ଶୋ ହେଉଛି ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣ ଆରାମସେ ଆସିକି ଗାଡ଼ିଟିକୁ ନେଇପାରିବେ। ଫାଇନାନ୍ସ ମଧ୍ୟ ହେଇଯିବ। ଆଗକୁ କଥା ହେବା ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଏବେ ନେକ୍ସଟ ଗୋଟେ ହୋଣ୍ଡାର, ଏଇଟା ଭାଇ କ'ଣ ଅଛି ଗାଡ଼ି?
2018 ମଡ଼େଲ୍ ଅଛି, WRV।
WRV ଅଛି। ଆଚ୍ଛା, ଚାଲିଛି କେତେ? ଫାଷ୍ଟ ଓନର୍?
ଚାଲିଛି 23,000 ଚାଲିଛି। ଫାଷ୍ଟ ଓନର୍ ଗାଡ଼ି ଅଛି। 6,90,000 ପ୍ରାଇସ୍ ଅଛି।
ଆଚ୍ଛା, ଏଇଟା ବି ମଧ୍ୟ 6,90,000 ଅଛି। ଯଦି ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଆହୁରି କିଛି ନେଗୋସିଏସନ୍ ହେଇପାରିବ। ଫାଇନାନ୍ସର ସୁବିଧା ଅଛି ମଧ୍ୟ। ଆମେ ଆଉ କିଛି ସମୟ ପରେ ଫାଇନାନ୍ସ ବିଷୟରେ କଥା ହେବା। ନେକ୍ସଟ ଗୋଟେ ଅଲ୍ଟୋର K10 ରହୁଛି। ଆର କ'ଣ ଡିଟେଲ୍ସ ଅଛି ଭାଇ?
2013ର ମଡ଼େଲ୍ ଅଛି ଏଇଟା। ଚାଲିଛି 70,000। ଆମର ପ୍ରାଇସ୍ ଅଛି 2,30,000। ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍ ଅଛି। ଆଚ୍ଛା ଭାଇ, କୁହନ୍ତୁ, ଯଦି କେହି ଚାହୁଁଛନ୍ତି ଫାଇନାନ୍ସ କରି ନେବା ପାଇଁ, ସେମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ରଖିବାକୁ ପଡ଼ିବ?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଘର ଇଲେକ୍ଟ୍ରିକ୍ ବିଲ୍।
ଆଚ୍ଛା, ଏତିକି ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣ ଇଜିଲି ଫାଇନାନ୍ସ କରି ମଧ୍ୟ ନେଇପାରିବେ। ଆମେ ଆଗକୁ କଥା ହେବା, ଆପଣଙ୍କୁ ଡିପି କ'ଣ ଲାଗିବ। ଯେଉଁଭଳି ଗାଡ଼ି ନେବେ, ସେଇଭଳି ଗାଡ଼ି ଦେଖିକି ତାର ଯାହା ବି ଡିପି ଲାଗିବ ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ନେକ୍ସଟ ଗାଡ଼ି ଗୋଟେ ରହୁଛି, ଏଇଟା କ'ଣ ଅଛି?
ଏଇଟା XL6 ଅଛି, ଟପ୍ ମଡ଼େଲ୍। 2019 ଲାଷ୍ଟର ଅଛି। 10,50,000 ପ୍ରାଇସ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଚ୍ଛା, ଚାଲିଛି କେତେ କିଲୋମିଟର?
ଚାଲିଛି 23,000।
23,000। ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି।
ଆର କାଗଜପତ୍ର ସବୁ ଅପଡେଟ୍?
ସବୁ ଅପଡ଼େଟ୍ ଅଛି।
ଆଚ୍ଛା, ଠିକ୍ ଅଛି। କୁହନ୍ତୁ, ଯଦି କୌଣସି ବ୍ୟକ୍ତି ଦୂର ଜାଗାରୁ ଆସନ୍ତି ଗାଡ଼ି ନେବା ପାଇଁ, ତାଙ୍କୁ ଆପଣମାନେ କ'ଣ କେମିତି ସୁବିଧା ରଖିଛନ୍ତି? ସପୋଜ ଜଣେ ଦିଲ୍ଲୀରୁ ଆସିବେ କି ଦୂର ଜାଗାରୁ ଆସନ୍ତି, ତାଙ୍କ ପାଇଁ କ'ଣ କେମିତି ରଖିଛନ୍ତି ସର୍ଭିସିଂ? ସେ ଗାଡ଼ି ନେବେ, କ'ଣ କେମିତି ଭାବିଛନ୍ତି ଗାଡ଼ି?
ହଁ, ଗାଡ଼ି ତ ଆମର ବୁକିଂ କଲେ ବୁକିଂ କରି 2 ଦିନ ଯିବେ, ତାପରେ 3 ଦିନ ଆମର ଫାଇନାନ୍ସ ହେଇଯାଉଛି। 3 ଦିନ ଫାଇନାନ୍ସ ହେଲା ପରେ ଆପଣ ତାଙ୍କୁ କଲ୍ କରି ଆସିବେ, ସେ ଆସି ନେଇପାରିବେ ଏଠୁ ଆସି।
ଆଚ୍ଛା, ଠିକ୍ ଅଛି, ସୁବିଧା ଅଛି। ଆପଣ ଯେକୌଣସି ଦୂର ଜାଗାରୁ ମଧ୍ୟ ଆସିଲେ ଗାଡ଼ି ନେଇକି ଯାଇପାରିବେ। ବହୁତ ବଢ଼ିଆ ସୁବିଧା ଅଛି। ଆପଣ ପ୍ରଥମେ ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। ଏବେ ନେକ୍ସଟ ଗୋଟେ ଇର୍ଟିଗା ରହୁଛି, ଆର କ'ଣ ଡିଟେଲ୍ସ ଅଛି?
ଏ 2017 ମଡ଼େଲ୍ ଅଛି ଏଇଟା। 7,80,000 ପ୍ରାଇସ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଚାଲିଛି 45,000।
ଚାଲିଛି କେତେ? 45,000 ଚାଲିଛି। ଆଚ୍ଛା, ଆର ବି କାଗଜପତ୍ର ସବୁ ଅପଡେଟ୍ ଅଛି।
ସବୁ ଅପଡ଼େଟ୍ ଅଛି।
ଗାଡ଼ିର କିଛି କାମ ଅଛି କି ଭାଇ?
କିଛି କାମ ନାହିଁ, କାମ ସବୁ ହେଇକି ଥୁଆ ହେଇଛି।
ଖାଲି ନେବେ ତ ଗାଡ଼ି ଚଲେଇବେ।
ବାସ୍ ତେଲ ପକେଇ ଚଲେଇବେ।
ଆଚ୍ଛା, ଠିକ୍ ଅଛି। ଏଇଟା କ'ଣ ପେଟ୍ରୋଲ ଭର୍ସନ୍ ଅଛି?
ନାଇଁ, ଡିଜେଲ୍ ଅଛି ଏଇଟା।
ଏଇଟା ଡିଜେଲ ଅଛି। ଡିଜେଲ, ପେଟ୍ରୋଲ ସବୁ କିଛି ଗାଡ଼ି ମିଳିଯାଉଛି। ଏବେ ନେକ୍ସଟ ଦେଖିବା, ବୋଲର ରହୁଛି। ଭଡ଼ା ପ୍ରପୋଜାଲ ପାଇଁ ଆପଣ ଜାଣିଥିବେ, ବୋଲର ବହୁତ ଡିମାଣ୍ଡିଂ ଗାଡ଼ି ରୁହେ। ଏଇଟା କେତେ ସିଟର ଅଛି ଭାଇ?
ଏଇଟା 7 ସିଟର।
7 ସିଟର ଅଛି। ଆଚ୍ଛା, ଆର ଡିଟେଲ୍ସ କ'ଣ ଅଛି କୁହନ୍ତୁ।
2020ର ମଡ଼େଲ୍ ଅଛି ଏଇଟା, 20 ଲାଷ୍ଟର। 8.90 ପ୍ରାଇସ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି।
8.90 ପ୍ରାଇସ୍ ଅଛି। ଫାଷ୍ଟ ଓନର ଅଛି। ଚାଲିଛି କେତେ କହିଲ?
ଚାଲିଛି 47,000।
47,000। ଆଚ୍ଛା, ଆର ବି କାଗଜପତ୍ର ସବୁ ଅପଡେଟ୍?
ସବୁ ଅପଡ଼େଟ୍ ଅଛି।
ଯଦି ଏ ଗାଡ଼ିଟିକୁ ଫାଇନାନ୍ସରେ ନିଆଯାଏ, ଡାଉନ୍ ପେମେଣ୍ଟ କେତେ ଲାଗିଯିବ ଭାଇ?
ଡାଉନ୍ ପେମେଣ୍ଟ 2ରୁ 2.5 ଲକ୍ଷ ଲାଗିବ।
2ରୁ 2.5 ଲାଗିଯିବ।
ଆଉ ଭଲ ପ୍ରୋଫାଇଲ୍ ଦେଲେ 2 ଲକ୍ଷ ହେଲେ ବି ହେଇଯିବ।
ଆଚ୍ଛା, ଜାଣିପାରୁଥିବେ ଗାଡ଼ିର ପ୍ରାଇସ୍ ଟିକେ ଯେହେତୁ ହାଇ ଅଛି, ତେଣୁକରି ଡିପି ଟିକେ ଆପଣଙ୍କୁ ପ୍ରଥମେ ଅଧିକ ଲାଗିବ। ଯଦି ପ୍ରୋଫାଇଲ୍ ଭଲ ଥାଏ, ତାହେଲେ ଆପଣ ଦୁଇ ଦେଇକି ମଧ୍ୟ ନେଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲର ରହୁଛି, ଆର କ'ଣ ଡିଟେଲ୍ସ ଅଛି?
2017ର ମଡ଼େଲ୍ ଅଛି ଏଇଟା। 7.90 ପ୍ରାଇସ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଚାଲିଛି 71,000।
କେତେ ସିଟର ଅଛି?
9 ସିଟର।
9 ସିଟର। ଏଇଟା ବି କେତେ କ'ଣ, ସେଇ 2ରୁ 2.5, 3?
ହଁ, 2ରୁ 2.5 ଭିତରେ ଲାଗିବ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଇଏ ବି ଗୋଟେ ଗାଡ଼ି ଦେଖିଲେ, ବହୁତ ବଢ଼ିଆ ଗାଡ଼ି ଅଛି। ଭଡ଼ା ପ୍ରପୋଜାଲ୍ ପାଇଁ ତ ବେଟର୍ ଅଛି। ଗୋଟେ 7 ସିଟର୍ ରହିଲା, ଏଇଟା 9 ସିଟର୍ ରହିଲା। ଆପଣଙ୍କୁ ଯେଉଁ ବି ସିଟର୍ ଦରକାର, ଆପଣ ଆସିକି ନେଇପାରିବେ। କଣ୍ଟାକ୍ଟ କରନ୍ତୁ, ଗାଡ଼ି କେତେବେଳେ ବି ସେଲ୍ ହେଇଯାଇପାରେ। ଯେତେବେଳେ ଦେଖୁଛନ୍ତି ସେତେବେଳେ ବୁକିଂ ମଧ୍ୟ କରିପାରିବେ। ତା ବିଷୟରେ ଆମେ ଆଗକୁ କଥା ହେବା। ଆମ ପାଖରେ ନେକ୍ସଟ ଗୋଟେ ବିଟ୍ ରହୁଛି, ଆର କ'ଣ ଡିଟେଲ୍ସ ଅଛି?
ଏ 2016ର ଅଛି, 2.40 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆମର ଚାଲିଛି 80,000 ଆଉ।
ଆଚ୍ଛା, ଏଇଟା କ'ଣ ଫାଇନାନ୍ସ କରିହେବ?
ହଁ, ଫାଇନାନ୍ସ କରିହେବ।
କେତେ ଡିପି ଲାଗିଯିବ?
ଇଏ 90,000 ଲାଗିଲେ ବି ହେଇଯିବ, 90,000 ଦେଲେ ବି।
ଆଉ ଟିକେ କମ୍ ଦେଲେ ହେବନି?
ହଁ, କମ୍ ଦରରେ ବି ହେଇପାରିବ, ଭଲ ପ୍ରୋଫାଇଲ୍ ଥିବା ଦରକାର।
ଆଚ୍ଛା, ଯଦି ଭଲ ପ୍ରୋଫାଇଲ୍ ଅଛି, ଆହୁରି କମ୍ ପ୍ରାଇସ୍ରେ ମଧ୍ୟ ନେଇପାରିବେ। 2.40 ଅଛି, ଆହୁରି କିଛି ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବ।
ଆଚ୍ଛା, ଯଦି ଡାଇରେକ୍ଟ କ୍ୟାସ୍ରେ ନେଉଛନ୍ତି, ଭଲ ପ୍ରାଇସ୍ ହେଇପାରିବ ତାଙ୍କ ପାଇଁ।
ଭଲ ପ୍ରାଇସ୍ ହେଇପାରିବ, ହଁ।
ଆଚ୍ଛା, ଠିକ୍ ଅଛି। ଆପଣ ଡାଇରେକ୍ଟ କ୍ୟାସ୍ରେ ନେଲେ ମଧ୍ୟ ଭଲ ପ୍ରାଇସ୍ ହେଇପାରିବ। ନେକ୍ସଟ ଆଉ ଗୋଟେ ବୋଲେରୋ ରହୁଛି, ଆର କ'ଣ ଡିଟେଲ୍ସ ଅଛି ଭାଇ, କୁହନ୍ତୁ।
ଏ 2019ର ଅଛି ଏଇଟା। ଇଏ 9.30 ପ୍ରାଇସ୍ ଅଛି। ଫାଷ୍ଟ ଓନର୍, 9 ସିଟର୍ ଅଛି।
କେତେ ସିଟର ଅଛି? ଏଇଟା 9 ସିଟର ରହୁଛି। ଆଚ୍ଛା, 9 ସିଟର ରହୁଛି, ଭଡ଼ା ପ୍ରପୋଜାଲ୍ ପାଇଁ ତ ଭଲ ଅଛି। ଆପଣ ଯଦି ଗାଡ଼ି ନେଉଛନ୍ତି, ଗାଡ଼ିର ଯାହା ବି କିଛି ଛୋଟ ମୋଟ କାମ ରହୁଛି, ସବୁ କିଛି କାମ କରେଇକି ଅପଡେଟ୍ କରାଇକି ଗାଡ଼ି ଦିଆଯାଉଛି। ଆପଣ ଯେପରି ଗାଡ଼ି ନେବେ, ଭାବିବେ କି ନୂଆ ଗାଡ଼ି ଆଣିଛନ୍ତି। ଏବେ ବି ଦେଖିପାରୁଥିବେ ଗାଡ଼ିଟା ଜଣେ ଦେଖିପାରୁଥିବେ କେଉଁଭଳି ଭାବରେ ପଲିସ୍ ଫଲିସ୍ ସବୁ କରାହେଉଛି। ଗାଡ଼ି ପୁରାପୁରି ଜବରଦସ୍ତ କଣ୍ଡିସନ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ଦୂର ଜାଗାରେ ରହିଲେ ମଧ୍ୟ ବୁକିଂ କରିପାରିବେ। ଭାଇ, ବୁକିଂ କ'ଣ କେମିତି ଜଣେ କରିବେ ଦୂରରେ ଧର ଦେଖୁଛନ୍ତି?
ବୁକିଂ ଦୂରରେ ଥିଲେ 10,000, 5,000 ବୁକିଂ ଦେଇପାରିବେ ବି, କିଛି ଅସୁବିଧା ନାହିଁ। ଯଦି ତାଙ୍କର ଫାଇନାନ୍ସ ବି ନ ହେଇପାରେ, ତାଙ୍କ ପଇସା ରିଟର୍ନ ଦିଆହେଉଛି।
ଆଚ୍ଛା, 5,000 ଦେବେ। ସପୋଜ ସେ କଲ୍ କଲେ, କହିବେ ତାଙ୍କର ଏଇ ଗାଡ଼ିଟା ଦରକାର, ସେ ସ୍କ୍ରିନସଟ୍ କରି ଧର ପଠେଇଦେଲେ, 5,000 ଦେଇ ବୁକିଂ କରିଦେଲେ, କେତେ ଦିନ ଲାଗିବ, ସେମାନେ ଯେବେ ଆସିବେ ନେଇପାରିବେ?
ଆଜ୍ଞା, ନେଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ମନି ରିସିପ୍ଟ କିଛି ମିଳୁଛି?
ହଁ, ରିସିପ୍ଟ ଦିଆହେଉଛି।
ଆଚ୍ଛା, ଯଦି ଆପଣ ବୁକିଂ କରୁଛନ୍ତି, ଆପଣ ରିସିପ୍ଟ ମଧ୍ୟ ମିଳିଯିବ। ସେଥିପାଇଁ କୌଣସି ଟେନସନ୍ ନେବାର ନାହିଁ। ଯେବେ ବି ଆପଣ ପଇସା ହେବ, ଆପଣ ଆସି ଗାଡ଼ି ନେଇକି ଯାଇପାରିବେ। ଏବେ ନେକ୍ସଟ ଆମ ପାଖରେ ଗୋଟେ ଇର୍ଟିଗା ଅଛି, ଦେଖିବା ଏ ଗାଡ଼ିର କ'ଣ ଡିଟେଲ୍ସ ଅଛି ଭାଇ।
2020ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଚାଲିଛି 35,000, ରେଟ୍ ଅଛି 10,50,000 ପ୍ରାଇସ୍।
10 ଲକ୍ଷ 50, ଆଉ କିଛି ନେଗୋସିଏସନ୍ ହେଇପାରିବ?
ହଁ, ନେଗୋସିଏସନ୍ ହେଇପାରିବ।
ଏଇଟା ଯଦି ଫାଇନାନ୍ସରେ ନିଅନ୍ତି, କେତେ ଡିପି ଲାଗିଯିବ?
ସେ 2-2.5 ଲାଗିବ।
ଆର କିଛି କାମ ଅଛି ଗାଡ଼ିର?
କାମ କିଛି ନାହିଁ, କାମ ସବୁ ହେଇକି ଥୁଆ ହେଇଛି।
କାମ ହେଇକି ରେଡ଼ି ହେଇକି ଥୁଆ ଅଛି, ଖାଲି ନେବେ ତ ଗାଡ଼ି ଚଲେଇବେ।
ହଁ, ନେବେ, ତେଲ ପକେଇ ଚଲେଇବେ।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ମାଇଲେଜ କେତେ ଆସିବ ଆର?
ମାଇଲେଜ ତଥାପି 17-18 ଭଳିଆ ମାଇଲେଜ ଆସିବ।
17-18। ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ଜବରଦସ୍ତ ଅଛି, ବହୁତ ବଢ଼ିଆ ନ୍ୟୁ ଲୁକ୍ ମଧ୍ୟ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଏ ଗାଡ଼ି ନେବା ପାଇଁ ମଧ୍ୟ, ଇଏ ବି ମଧ୍ୟ ଫାଇନାନ୍ସ ହେଇଯିବ। ଆପଣମାନେ ଚାହିଁଲେ ଫାଇନାନ୍ସରେ ମଧ୍ୟ ଏ ଗାଡ଼ିଟିକୁ ନେଇପାରିବେ।
ଏ 2013ର ଅଛି, ଟୋୟୋଟା ଏଟିଓସ୍ ଅଛି, 3 ଲକ୍ଷ ପ୍ରାଇସ୍ ଅଛି, ସେକେଣ୍ଡ ଓନର୍ ଗାଡ଼ି ଅଛି।
ଏବେ ଗାଡ଼ି ସେକେଣ୍ଡ ଓନର୍ ଅଛି। ଆଚ୍ଛା, ଏଇଟା ଫାଇନାନ୍ସ ହେଇପାରିବ?
ହଁ, ଏ ଫାଇନାନ୍ସ ହେଇପାରିବ।
ଚାଲିଛି କେତେ ଗାଡ଼ି?
ଚାଲିଛି 90,000 ଚାଲିଛି ଆଉ।
90। ଆର କିଛି କାମ ନାହିଁ ଗାଡ଼ିର?
କାମ କିଛି ନାହିଁ, କାମ କେଉଁ ଗାଡ଼ିରେ କିଛି ନାହିଁ, କାମ ତ ହେଇକି ହିଁ ଯାଉଛି।
ଆଚ୍ଛା, ଠିକ୍ ଅଛି। 3.90 ଅଛି, ଆଉ କିଛି ନେଗୋସିଏସନ୍ ମଧ୍ୟ ହେଇଯିବ। ଆପଣ ଆସି ଅନ୍ the table ବସିକି କଥା ହୁଅନ୍ତୁ। ଯଦି ବି ଯେଉଁ ଗାଡ଼ି ଆପଣ ନେବେ, ଡିସାଇଡ଼୍ ସପୋଜ୍ କରିଦେଇଛନ୍ତି କି ଏଇ ଗାଡ଼ି ନେବେ, ତାହେଲେ ଆପଣ କଥା ଆଗକୁ ବଢ଼ାନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ନେଗୋସିଏସନ୍ ସହିତ ନେଇପାରିବେ। ଇଜି ଫାଇନାନ୍ସ ମଧ୍ୟ ଗାଡ଼ି ହେଇଯିବ। ଏ ଗାଡ଼ି କେତେ ଡିପି ଲାଗିବ ଭାଇ?
ଡିପି 90,000 ଦେଲେ ବି ହେଇଯିବ।
90,000 ଦେଲେ ହେଇଯିବ।
ହଁ, ଭଲ ପ୍ରୋଫାଇଲ୍ ଥିବା ଦରକାର।
ପ୍ରୋଫାଇଲ୍ ଭଲ ଥିଲେ ଆହୁରି ବି ମଧ୍ୟ କମ୍ ପ୍ରାଇସ୍ରେ ଆପଣ ହେଇଯିବ। ଆସିକି ବସିକି କଥା ହେବା ପାଇଁ ପଡ଼ିବ। ଏବେ ନେକ୍ସଟ ଗୋଟେ ହୋଣ୍ଡାର WR-V ରହୁଛି।
ଏ 2017ର ଅଛି, 7.90 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଚାଲିଛି 45,000 ଆଉ।
ଆଚ୍ଛା, ଆର ବି କିଛି କାମ ନାହିଁ ଗାଡ଼ିର?
କାମ କେଉଁ ଗାଡ଼ିରେ କିଛି ନାହିଁ।
ପ୍ରାଇସ୍?
ପ୍ରାଇସ୍ 7.90।
7.90 ଅଛି। ନ୍ୟୁ କଷ୍ଟ କେତେ ଆସିବ?
ନ୍ୟୁ କଷ୍ଟ ଆର ଆସିବ ମିନିମମ୍ 14 ଭଳିଆ ଆସୁଛି ଆର।
14 ଭଳିଆ ଆସିବ, ମାନେ ଅଧାରୁ ଅଧା କମ୍।
ଅଧାରୁ ଅଧା ଡିସକାଉଣ୍ଟ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ ଗାଡ଼ିର କଣ୍ଡିସନ୍ ମଧ୍ୟ। ଏଇଟା କେଉଁ ବ୍ଲାକ୍ କଲର୍ ଅଛି? ବ୍ଲାକ୍ କଲର୍ ଅଛି, ବହୁତ ବଢ଼ିଆ ମ୍ୟାଟ୍ ବ୍ଲାକ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଗାଡ଼ିର କଣ୍ଡିସନ୍ ପୁରାପୁରି ନ୍ୟୁ କଣ୍ଡିସନ୍ ଅଛି। ଦେଖିପାରୁଥିବେ, ଯେଉଁ ବି କଷ୍ଟମର ଗାଡ଼ି ନେଇଥିଲେ ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ଗାଡ଼ିରେ ଟିକେ କେଉଁଠି ସ୍କ୍ରାଚ୍ ମଧ୍ୟ ନାହିଁ, ସ୍କ୍ରାଚଲେସ୍ ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଏଟା ବି ମଧ୍ୟ ଆପଣ ଚାହିଁଲେ ଫାଇନାନ୍ସ କରି ନେଇପାରିବେ। ଏବେ ନେକ୍ସଟ ଗୋଟେ ହୋଣ୍ଡାର ସିଟି ରହୁଛି।
ଏ new model Honda City, top model ଅଛି, 2016ର ଅଛି, 8 ଲକ୍ଷ ପ୍ରାଇସ୍ ଅଛି। ସନରୁଫ୍ ବି ଅଛି।
ଚାଲିଛି କେତେ? ଚାଲିଛି କେତେ?
ଚାଲିଛି 47,000।
ଆଚ୍ଛା, ଗାଡ଼ିର ଆଉ ସବୁ କ'ଣ ଫିଚର ଅଛି ଆ ଦେହରେ?
ଫିଚର୍ସ ତ ବହୁତ ପ୍ରକାର ଫିଚର୍ସ ଅଛି ଆ।
ଆଚ୍ଛା, ଠିକ୍ ଅଛି।
ସନରୁଫ୍ ସହିତ ମିଶିକି ଅଛି ଆଉ।
ଯଦି କେହି କଷ୍ଟମର ଦୂର ଜାଗାରେ ଅଛନ୍ତି, ସେ ଚାହାନ୍ତି କି ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନେବେ, ତାର କ'ଣ ସୁବିଧା ରଖିଛନ୍ତି ଆପଣ?
ହଁ, ଟେଷ୍ଟ ଡ୍ରାଇଭ୍ ଦିଆହେଉଛି।
ଦିଆହେଉଛି?
ଆଜ୍ଞା, DL ରଖିକି ଟେଷ୍ଟ ଡ୍ରାଇଭ୍ ଦିଆହେଉଛି।
ଆଚ୍ଛା, ଠିକ୍ ଅଛି। ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆପଣ କରିକି ଗାଡ଼ି ନେଇପାରିବେ, ସେ ସୁବିଧା ବି ମଧ୍ୟ ଅଛି। ଏବେ ନେକ୍ସଟ ଗୋଟେ ରହୁଛି ରେନଲ୍ଟର ଡଷ୍ଟର ରହୁଛି।
ଇଏ 2016ର ମଡ଼େଲ୍ ଅଛି, 5.80 ପ୍ରାଇସ୍ ଅଛି, ଚାଲିଛି 50,000, ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ।
ଚାଲିଛି କେତେ? ଫାଷ୍ଟ ଓନର ଅଛି। ଆଚ୍ଛା, ଗାଡ଼ିର କଣ୍ଡିସନ୍ ମଧ୍ୟ ଇଏ ବି ବହୁତ ବଢ଼ିଆ ଅଛି। ଯଦି ଆପଣ ଚାହୁଁଛନ୍ତି ଏ ଗାଡ଼ି ନେବା ପାଇଁ, ଆକୁ ବି ମଧ୍ୟ ନେଇପାରିବେ। ଏବେ ନେକ୍ସଟ ଗୋଟେ ଡାଲା ଗାଡ଼ି ରହୁଛି ଭଡ଼ା ପ୍ରପୋଜାଲ୍ ପାଇଁ। ଆର କ'ଣ ଡିଟେଲ୍ସ?
ଇଏ 2016ର ଅଛି, 5.20 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଚାଲିଛି 70,000।
ଚାଲିଛି 70,000। ଆର କିଛି କାମ ନାହିଁ ଗାଡ଼ିର ବି?
କାମ କେଉଁଥିରେ ନାହିଁ ଗାଡ଼ିରେ, ହଁ, ସବୁ ଅପଡ଼େଟ୍ ଅଛି।
କେଉଁ ଗାଡ଼ିରେ ବି ନାହିଁ, ସବୁ ଅପଡେଟ୍ ଅଛି। ଆଚ୍ଛା, ଠିକ୍ ଅଛି। ଏ ଗାଡ଼ି ମଧ୍ୟ ଭଡ଼ା ପ୍ରପୋଜାଲ୍ ପାଇଁ ଭଲ ଅଛି। ଯଦି ଆପଣ ଏଟା ଚାହୁଁଛନ୍ତି, ଏଟା ଫାଇନାନ୍ସରେ କେତେ ଡିପି ଲାଗିବ ଭାଇ?
ଇଏ ଲକ୍ଷେ ଭଳିଆ ଲାଗିବ, ଲକ୍ଷେ ଦେଢ଼ ଲକ୍ଷ ଲାଗିବ।
ଲକ୍ଷେ ଭଳିଆ ଲାଗିଯିବ। ପ୍ରୋଫାଇଲ୍ ଭଲ ଥିଲେ ଟିକେ କମ୍ରେ ହେଇଯିବ।
ହଁ, ହେଇଯିବ।
ହଉ, ଠିକ୍ ଅଛି। ଏବେ ନେକ୍ସଟ ଆଉ ଗୋଟେ ରହୁଛି ଆମ ପାଖରେ ବୋଲେରୋ ରହୁଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ ଭାଇ।
ଏ 2012ର ମଡ଼େଲ୍ ଅଛି, 3 ଲକ୍ଷ ପ୍ରାଇସ୍ ଅଛି, ଇଏ ବି ଫାଇନାନ୍ସ ହେଇପାରିବ, OR number ବି।
3.90 ଅଛି, ପୁଣି ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଲେ ଆର କେତେ ଡିପି ଲାଗିଯିବ? ଲକ୍ଷେ ଉପରେ?
ଆର ଲକ୍ଷେ ଭଳିଆ ଲାଗିବ।
ଲକ୍ଷେ ଭଳିଆ ଲାଗିବ।
ହଁ।
ଆଚ୍ଛା, ଦେଖିପାରୁଥିବେ, ଯଦି ଆପଣ ଚାହୁଁଥିଲେ କମ୍ ମାନେ ଡିପି ଦେଇକି ଡାଉନ୍ ପେମେଣ୍ଟ ଦେଇକି ଗୋଟେ ବୋଲର ନେବା ପାଇଁ, ତାହେଲେ ଆପଣ ଏଇ ବୋଲରଟିକୁ ନେଇପାରିବେ। ଏଇଟା କମର୍ସିଆଲ ଅଛି, ଭଡ଼ା ପ୍ରପୋଜାଲ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ। ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଗାଡ଼ି ଆପଣଙ୍କୁ ମିଳିଯାଉଛି। ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ। ଯଦି ବି କିଛି ଗାଡ଼ି ଉପରେ ଡାଉଟ୍ ଅଛି, ଆପଣ କାଗଜପତ୍ର ଚେକ୍ କରିପାରିବେ ଏବଂ ଭଡ଼ା ପ୍ରପୋଜାଲ ପାଇଁ ଗାଡ଼ି ନେଇକି ମଧ୍ୟ ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲର ରହୁଛି ଆମ ପାଖରେ, ଦେଖିବା ଏଇଟା କ'ଣ ଡିଟେଲ୍ସ।
2017 ମଡ଼େଲ୍ ଅଛି, 7.30 ପ୍ରାଇସ୍ ଅଛି, 60,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
7.30 ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା, ଫାଷ୍ଟ ଓନର୍ ଅଛି, 70,000।
ଚାଲିଛି କେତେ? 70,000 ଚାଲିଛି। ଆଚ୍ଛା, ଠିକ୍ ଅଛି। ଏ ଗାଡ଼ି ବି ମଧ୍ୟ ଭଲ ଅଛି। ଆର କେତେ ଲାଗିଯିବ, ଡିପି ଲାଗିଯିବ ଡାଉନ୍ ପେମେଣ୍ଟ?
ଇଏ 2 ଲକ୍ଷ ଭଳିଆ ଲାଗିବ, 2 ଲକ୍ଷ 2.5 ଲକ୍ଷ ଲାଗିବ।
ଯେହେତୁ ଟିକେ ପ୍ରାଇସ୍ ଅଧିକ ଅଛି, 2-2.5 ଲକ୍ଷ ଲାଗିଯିବ। ଆଚ୍ଛା, ଠିକ୍ ଅଛି। ଯଦି ଜଣେ ଫାଇନାନ୍ସ ପାଇଁ ଆପ୍ଲାଏ କଲେ କ'ଣ ଆଜି ଆସିଲେ ସେ ଗାଡ଼ି ନେବା ପାଇଁ କେତେ ଦିନ ଲାଗିବ ତାଙ୍କୁ ଫାଇନାନ୍ସ?
ମିନିମମ୍ ମ୍ୟାକ୍ସିମମ୍ 3 ଦିନ 4 ଦିନ।
3ରୁ 4 ଦିନ ଭିତରେ ଫାଇନାନ୍ସ ରେଡ଼ି ହେଇଯିବ।
ଫାଷ୍ଟ ହଁ, ରେଡ଼ି।
ଆଚ୍ଛା, ତାପରେ ସେ ଗାଡ଼ି ନେଇକି ଯାଇପାରିବେ।
ନେଇଯାଇପାରିବେ, ହଁ।
ଆଚ୍ଛା, ଠିକ୍ ଅଛି। 3ରୁ 4 ଦିନ ଭିତରେ ଫାଇନାନ୍ସ ଆପଣ ରେଡ଼ି ହେଇଯିବ, ଆପଣ ଆରାମସେ ଫାଇନାନ୍ସ କରିକି ଗାଡ଼ି ନେଇକି ଯାଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲର ରହୁଛି, ଆର କ'ଣ ଡିଟେଲ୍ସ ଅଛି?
ଇଏ ବି 2017 ମଡ଼େଲ୍ ଅଛି, 7.50 ପ୍ରାଇସ୍ ଅଛି, 62,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର ଅଛି। ଆଚ୍ଛା, ଯଦି କେହି ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଭିଡ଼ିଓ ଦେଖୁଥାନ୍ତି, ତାଙ୍କର ଗୋଟେ ଗାଡ଼ି ଅଛି, ସେ ଚାହାନ୍ତି ଏକ୍ସଚେଞ୍ଜ କରିକି ଗୋଟେ ଗାଡ଼ି ନେବା ପାଇଁ,
ହଁ, ଏକ୍ସଚେଞ୍ଜ ଗାଡ଼ି ନେଇପାରିବେ, କିଛି ଅସୁବିଧା ନାହିଁ।
ଏକ୍ସଚେଞ୍ଜ କରେ, କାର୍ ଏକ୍ସଚେଞ୍ଜ କରିବେ, ସେ ବୋଲର ନେବେ, ହେଇପାରିବ?
ହଁ, ହେଇପାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି। ପ୍ରଥମେ ଆପଣ ଯେଉଁ ବି ଗାଡ଼ି ଅଛି, ଆପଣ ଏ ଯେଉଁ ନମ୍ବର ଦେଖୁଛନ୍ତି ସେଥିରେ ହ୍ୱାଟ୍ସଆପ୍ ରହୁଛି, ଆପଣ ସେଥିରେ ହାଏ ଲେଖି ଗାଡ଼ିର ଫଟୋ ପଠାଇ ଦିଅନ୍ତୁ। ବାକି ଆପଣଙ୍କୁ ସେ ଯଦି ପସନ୍ଦ କରିବେ, ଆପଣ ଗାଡ଼ି ଯଦି ଭଲ କଣ୍ଡିସନର ଥିବ କି ଏକ୍ସଚେଞ୍ଜ କରାଇବ, ସେ କହିଲା ପରେ ଆପଣ ଗାଡ଼ି ନେଇ ଆସିବେ, ସେମାନେ ଗାଡ଼ି ଦେଖିଦେବେ, ତାପରେ ଯାହା ବି ଭ୍ୟାଲୁଏସନ୍ ହେବ ଦେଇକି ଆଉ ଗୋଟେ ଗାଡ଼ି ନେଇପାରିବେ।
ଏକ୍ସଚେଞ୍ଜ କରିପାରିବେ ଆଜ୍ଞା।
ଯଦି ପଇସା ନେବାକୁ ଚାହାନ୍ତି ଗାଡ଼ି ଦେଇକି ହେଇପାରିବ, ସେଲ୍ ବି କରିପାରିବେ।
ହଁ, ପଇସା ନେଇପାରିବେ। ହଁ, ସେଲ୍ ବି କରିପାରିବେ।
ଆଚ୍ଛା, ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ବହୁତ ବଢ଼ିଆ ସୁବିଧା ଅଛି ମଧ୍ୟ। ନେକ୍ସଟ ଗୋଟେ ୱାଗନର ରହୁଛି, ଆର କ'ଣ ଡିଟେଲ୍ସ ଅଛି ଭାଇ?
ଏ 2015 ମଡ଼େଲ୍ ଅଛି, 3.40 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଚାଲିଛି 47,000 ଆଉ।
47,000। ଆଚ୍ଛା, ଠିକ୍ ଅଛି। ଏଇଟା ମଧ୍ୟ ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇପାରିବ।
କେତେ ଲାଗିବ?
ଇଏ ସେଇ ଲକ୍ଷେ ଭଳିଆ ଲାଗିବ।
ଲକ୍ଷେ ଭଳିଆ ଲାଗିବ। ଆଚ୍ଛା, ଠିକ୍ ଅଛି। ଇଏ ବି ଗୋଟେ ଗାଡ଼ି ଦେଖିଲେ। ଏବେ ନେକ୍ସଟ ରହୁଛି ମୋଷ୍ଟ ଡିମାଣ୍ଡିଂ ରହୁଛି ଡିଜାୟାର। ଡିଜାୟାର ତ ଆପଣମାନେ ଜାଣିଥିବେ, ସବୁ କିଛି ବହୁତ ବଢ଼ିଆ ଲାଗେ। ଡିଜାୟାର କ'ଣ ଡିଟେଲ୍ସ ଅଛି?
ଏ 2017ର ଅଛି, 5.70 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଚାଲିଛି 50,000 ଚାଲିଛି ଆଉ।
50,000। ଇଏ ମଧ୍ୟ ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇପାରିବ।
ଆର କେତେ ଲାଗିବ ଡାଉନ୍ ପେମେଣ୍ଟ?
ସେ 1.5 ଲକ୍ଷ ଭଳିଆ ଲାଗିବ।
1.5 ଲକ୍ଷ ଭଳିଆ। ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଆଉ ଗୋଟେ ଡିଜାୟାର ରହୁଛି, ଦେଖିନେବା ଆର କ'ଣ ଡିଟେଲ୍ସ ଅଛି।
ଇଏ 2020 ଫାଷ୍ଟର ଅଛି, ଫେବୃଆରୀର, ବେସ୍ ମଡ଼େଲ୍ ଅଛି, 7.50 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଚାଲିଛି 24,000।
ଆଚ୍ଛା, ଠିକ୍ ଅଛି। ଯଦି କୌଣସି କଷ୍ଟମର ଭିଜିଟ୍ କରିବାକୁ ଆସନ୍ତି, କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ଆମର ସକାଳ 9ଟାରୁ ମିନିମମ୍ ସନ୍ଧ୍ୟା 7:30।
ଏଭ୍ରିଡେ ଖୋଲା ରହୁଛି?
ଏଭ୍ରିଡେ ଖୋଲା ଅଛି।
ଆଚ୍ଛା, ଆପଣ ସବୁଦିନ ଆସିକି ଭିଜିଟ୍ କରିପାରିବେ, ସବୁଦିନ ଖୋଲା ରହୁଛି। ଭାଇ ଯେଉଁ ବି ଟାଇମିଂ କହିଲେ ବାସ୍ ଆପଣଙ୍କୁ ସେଇ ଟାଇମିଂରେ ଆସିବାର ଅଛି। ଏବେ ନେକ୍ସଟ ଗୋଟେ ସୁଇଫ୍ଟ ରହୁଛି, ଆର କ'ଣ ଡିଟେଲ୍ସ ଅଛି?
ଇଏ 2016ର ଅଛି, ସରି 2014ର ଅଛି, 2014ର ଅଛି।
14ର ଅଛି। ଆଚ୍ଛା,
ଏଇଟା 3.70 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 70,000 ଚାଲିଛି ଆଉ।
ଚାଲିଛି 70,000। ଆଚ୍ଛା, ଦେଖନ୍ତୁ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଗାଡ଼ିଟି ଅଛି, ବହୁତ ବଢ଼ିଆ ପ୍ରାଇସ୍ରେ ଅଛି। ଦେଖନ୍ତୁ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଗାଡ଼ିରେ ଏଟା ବି ମଧ୍ୟ ସ୍କ୍ରାଚଲେସ୍ ଅଛି, ଗାଡ଼ିରେ କେଉଁଠି ମଧ୍ୟ ଟିକେ ସ୍କ୍ରାଚ୍ ମଧ୍ୟ ନାହିଁ। ଯଦି ଆପଣ ଚାହୁଁଛନ୍ତି ଏ ଗାଡ଼ି ମଧ୍ୟ ଆସିକି ନେଇକି ଯାଇପାରିବେ। ଯେଉଁ ବି ନମ୍ବର ଡିସପ୍ଲେରେ ଶୋ ହେଉଛି, ଆପଣଙ୍କୁ ବାସ୍ ସେଇ ନମ୍ବରରେ କଣ୍ଟାକ୍ଟ କରିବାର ଅଛି। ଏବେ ନେକ୍ସଟ ଗୋଟେ ଅଲ୍ଟୋ ରହୁଛି।
2011 ମଡ଼େଲ୍ ଅଛି ଏଇଟା, 1,70,000 ପ୍ରାଇସ୍ ଅଛି, 40,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ।
ଆଚ୍ଛା, ଏଇଟା ଫାଇନାନ୍ସ ହେଇପାରିବ କ'ଣ?
ହଁ, ଫାଇନାନ୍ସ ହେଇପାରିବ।
ଇଏ ବି ହେଇପାରିବ?
ହଁ, ଇଏ ବି ଏଇଟା ହେଇପାରିବନି।
କେତେ ଲାଗିବ? ଏଇଟା ହେଇପାରିବନି।
ନାଇଁ, ଏଇଟା କ୍ୟାସ୍।
ଆଚ୍ଛା, କ୍ୟାସ୍ ନେଲେ ଭଲ ନେଗୋସିଏସନ୍ ହେଇପାରିବ।
ଭଲ ନେଗୋସିଏସନ୍ ହେଇପାରିବ।
ତଥାପି କେତେ ଭଲ ନେଗୋସିଏସନ୍, ଆଉ କେତେ କମିପାରିବ?
ତଥାପି 40,000 କମେଇ ଦେଇପାରିବୁ ଆମେ।
କମେଇ ଦେଇପାରିବ।
ହଁ,
ଆଚ୍ଛା, ଠିକ୍ ଅଛି। ଲକ୍ଷେ 70 ଅଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଭଲ ନେଗୋସିଏସନ୍ ସହିତ ମିଳିଯିବ। ଭାଇ, କେହି ଗାଡ଼ି ବୁକିଂ କରିଦେଲେ ତାଙ୍କର ଓନରସିପ୍ ଟ୍ରାନ୍ସଫର୍ କରି କ'ଣ କେତେ ଦିନ କାଗଜପତ୍ର ଅପଡେଟ୍ ହେଉଛି ଆପଣ?
ଗୋଟେ ୱିକ୍ ହେଇଯାଉଛି।
ଗୋଟେ ୱିକ୍ରେ ହେଇଯାଉଛି। ଆଚ୍ଛା, ଠିକ୍ ଅଛି। ଗୋଟେ ୱିକ୍ରେ ଆପଣ କାଗଜପତ୍ର ମଧ୍ୟ ଅପଡେଟ୍ ହେଇଯିବ, ଆପଣଙ୍କର ଓନରସିପ୍ ଆପଣଙ୍କ ନାଁରେ ମଧ୍ୟ ଟ୍ରାନ୍ସଫର୍ ହେଇଯିବ। ଆପଣମାନେ ତ ଦେଖିଲେ ଅନେକ ଗୁଡ଼ିଏ ଗାଡ଼ି, ଆଉ ଯେଉଁ ବି ଗାଡ଼ି ବିଷୟରେ ଆପଣ ଡାଉଟ୍ ରହିଲା, ଆପଣ ଜାଣିପାରିଲେନି, ଡିସପ୍ଲେରେ ଯେଉଁ ନମ୍ବର ଶୋ ହେଉଛି ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କଲେ ଗାଡ଼ିର ସବୁକିଛି ଇନଫର୍ମେସନ୍ ପାଇଯିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।